କିନ୍ତୁ ଏତିକି କହିପାରିବି, ଯେଉଁ ବାର୍ତ୍ତାଟି ମୁଁ ଡେ ୱାନ୍ରୁ କହି ଚାଲିଛି ଯେ ପ୍ରେମର ପ୍ରତୀକ ହେଉଛି ଗୋଲାପ, କିନ୍ତୁ ଗୋଲାପକୁ ଯେତେବେଳେ ଆପଣମାନେ କଷ୍ଟ ଦେବାକୁ ଚେଷ୍ଟା କରନ୍ତି, ତାର କଣ୍ଟା ଆପଣଙ୍କୁ କଷ୍ଟ ଦେଇଥାଏ। ତ ଏଇଟା ମୁଁ କ'ଣ ପାଇଁ କହୁଛି, ଆଜି ତାର ପର୍ଦ୍ଦାଫାଶ ହେବ, ଆଜି ଆପଣମାନେ ଜାଣିବାକୁ ପାଇବେ। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ରକ୍ତ ଗୋଲାପ ଆମର ଥିଲା, ଆଜି ଆପଣ ସମସ୍ତଙ୍କର ହେଇଯାଇଛି। ଏତେ ଦିନର ପରିଶ୍ରମ, ଏତେ ଦିନର ଯେଉଁ ଚେଷ୍ଟା ଥିଲା କି ଯେ ଲୋକଙ୍କ ପାଖରେ ମୁଁ ଏ ସିନେମାଟି ନେଇକି ପହଞ୍ଚେଇବି, ଆଜି ଲାଗୁଛି ଲୋକଙ୍କ ପାଖରେ ପହଞ୍ଚି ସାରିଛି। କିନ୍ତୁ ମୋତେ ବହୁତ ନର୍ଭସ୍ ଲାଗୁଛି, ବହୁତ ଡରିକି ଅଛି, ଲୋକମାନଙ୍କର ରେସ୍ପନ୍ସ କେମିତି ରହିବ, ଲୋକମାନେ କେମିତି ତାକୁ ଆକ୍ସେପ୍ଟ କରିବେ। ମୁଁ ଏତିକି କହିବି ଯେ ଆଜି ଆପଣମାନେ ସିନେମାକୁ ଯାଇକି ଦେଖିବେ, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଜେ ମୋତେ ଜଣେଇବେ। ଆପଣମାନଙ୍କ ରିଭ୍ୟୁଜ୍ ମୋ ପାଇଁ ବହୁତ ମ୍ୟାଟର୍ କରିବ। ଟ୍ରେଲର ଟିଜରକୁ ଏତେ ଭଲ ପାଇବା ଆପଣମାନେ ଦେଇଛନ୍ତି, ହୁଏତ ସେଥିପାଇଁ ଆଜି ଟିକେ ଅଧିକା ନର୍ଭସ୍ ଲାଗୁଛି, କାରଣ ଟ୍ରେଲର ଯେତେବେଳେ ଏତେ ଭଲ ହେଇଥାଏ, ଫିଲ୍ମଠୁ ବହୁତ ଏକ୍ସପେକ୍ଟେସନ୍ସ ବଢ଼ିଯାଏ। ତ ମୋର ବିଶ୍ୱାସ ଆପଣମାନେ ଫିଲ୍ମକୁ ମଧ୍ୟ ସେତିକି ଭଲ ପାଇବା ଦେବେ। ମାନେ ମୋ ପାଖରେ କିଛି ଭାଷା ନାହିଁ କେମିତି ଜଣେଇବି ମୋର ଏକ୍ସାଇଟମେଣ୍ଟ, କିନ୍ତୁ I am hoping ଯେ ସାରା ଓଡ଼ିଶାବାସୀ ଯେମିତି ମୋତେ ଭଲ ପାଇବା ଦେଇଛନ୍ତି ଏତେ ବର୍ଷରୁ, ଏଇ ଗୀତ, ଏଇ ସିନେମାର ଗୀତକୁ ଏତେ ଭଲ ପାଇବା ଦେଇଛନ୍ତି, ୟାର ଟ୍ରେଲର ଟିଜରକୁ ଭଲ ପାଇବା ଦେଇଛନ୍ତି, ସିନେମାକୁ ମଧ୍ୟ ସେତିକି ଭଲ ପାଇବା ଦେବେ। ମୋ ଚେଷ୍ଟା ଥିଲା ଯେ ମୁଁ ଆଜି ରକ୍ତ ଗୋଲାପର ଅବସରରେ, ଆଜି ରିଲିଜ୍ ଅବସରରେ ମୁଁ ଗୋଟେ ଗୋଲାପର ଏମିତି ଗୋଟେ ଶାଢ଼ୀ ପିନ୍ଧିବି। ସୋ ଏଇଟା ଗୋଟେ ହ୍ୟାଣ୍ଡମେଡ଼୍ ଶାଢ଼ୀ। ଆପଣମାନଙ୍କୁ ହୁଏତ ଏଇ ଚେଷ୍ଟାଟି ନ ମୁଁ ଜାଣିନି କେମିତି ଲାଗିବ, କିନ୍ତୁ ମୋର ସବୁବେଳେ ଇଚ୍ଛା ଥାଏ ଯେ ଯେମିତି କାହାଣୀ କରୁଛି ସେମିତି ନିଜକୁ ମୁଁ ସଜେଇକି ଆସିବି। ଆଉ ରକ୍ତ ଗୋଲାପ ପରି ଆସିଛି, ଆସୁ ଆସୁ ଗୋଲାପ ମଧ୍ୟ ମିଳିଯାଇଛି। ଏତିକି କହିବି ଯେ ପ୍ଲିଜ୍ ଯାଇକି ସିନେମାକୁ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ରକ୍ତ ଗୋଲାପ ହେଉଛି ଗୋଟେ ଏମିତି କାହାଣୀ ଯେଉଁଥିରେ ଆପଣମାନେ, ମାନେ ରିଲିଜ୍ ତ ହେଉଛି ଭ୍ୟାଲେଣ୍ଟାଇନ୍ ୱିକ୍ରେ, ପ୍ରେମର ସପ୍ତାହରେ, କିନ୍ତୁ ହୁଏତ ଆପଣଙ୍କୁ ସେତିକି ପ୍ରେମ ଦେଖିବାକୁ ମିଳିବ ନ ମିଳିବ, ସେଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ତ ଦେଇପାରିବିନି। କିନ୍ତୁ ଏତିକି କହିପାରିବି, ଯେଉଁ ବାର୍ତ୍ତାଟି ମୁଁ ଡେ ୱାନ୍ରୁ କହି ଚାଲିଛି ଯେ ପ୍ରେମର ପ୍ରତୀକ ହେଉଛି ଗୋଲାପ, କିନ୍ତୁ ଗୋଲାପକୁ ଯେତେବେଳେ ଆପଣମାନେ କଷ୍ଟ ଦେବାକୁ ଚେଷ୍ଟା କରନ୍ତି, ତାର କଣ୍ଟା ଆପଣଙ୍କୁ କଷ୍ଟ ଦେଇଥାଏ। ତ ଏଇଟା ମୁଁ କ'ଣ ପାଇଁ କହୁଛି, ଆଜି ତାର ପର୍ଦ୍ଦାଫାଶ ହେବ, ଆଜି ଆପଣମାନେ ଜାଣିବାକୁ ପାଇବେ। ଯେଉଁ ଚେଷ୍ଟାଟି ଆମେମାନେ କରିଛୁ ଯେ ଗୋଟେ ଥ୍ରିଲର ସିନେମା ୱାର୍କ କରିବା ଦରକାର ସିନେମା ଇଣ୍ଡଷ୍ଟ୍ରିରେ, ସେଇ ଚେଷ୍ଟାରେ ନେଇକି ଆସିଛୁ ଶିଶିର ପିନାକୀଙ୍କର ଏଇ ସୁନ୍ଦର କାହାଣୀ। ମୋର ବିଶ୍ୱାସ ସମସ୍ତଙ୍କୁ ଭଲ ଲାଗିବ, ମନକୁ ଛୁଇଁବ। ଆଣ୍ଡ ଆପଣଙ୍କୁ ଏଇ ଯେଉଁ ଥ୍ରିଲର, ଯେଉଁ ପ୍ରଶ୍ନଟି ଗୋଟେ ଚାଲିଛି ନା, ଅବିନାଶ କାଲି ରାତିରୁ ଗାୟବ ଅଛନ୍ତି, କୁଆଡ଼େ ଗଲେ, ଆଜି ସେ ପ୍ରଶ୍ନର ଉତ୍ତର ହୁଏତ ଆପଣମାନଙ୍କୁ ଏଠି ଆପଣମାନେ କ୍ଲିୟରଲି ଟ୍ରେଲରରେ ଦେଖୁଛନ୍ତି ଯେ ପ୍ରେମ ହେଇଛି, ବାହାଘର ହେଇଛି, ସବୁକିଛି ହେଇଛି, କିନ୍ତୁ ତାପରେ କ'ଣ ହେଉଛି ସେଇଟା ଆପଣମାନେ ଆଜି ଦେଖିବେ ଥିଏଟରରେ, ମାନେ ପୁରା ସିନେମାଟା ଦେଖିବେ। ଏଇଟା ଗୋଟେ କାହାଣୀ। ଏଇ କାହାଣୀରେ ରିଆଲିଷ୍ଟିକ୍ ୱେରେ ଆମେ ଗୋଟେ କାହାଣୀ ଦେଖେଇବାକୁ ଚେଷ୍ଟା କରିଛୁ। ଯାହା ଯାହା ସୋସାଇଟିରେ ହେଉଛି ସେମିତି କିଛି କିଛି ଦେଖେଇବା ପାଇଁ ଚେଷ୍ଟା କରିଛୁ। ଏଇ ଚେଷ୍ଟା ହୁଏତ ଆପଣମାନଙ୍କୁ କେତେ ପସନ୍ଦ ଆସିବ ନ ଆସିବ, ସେଇଟା ଆପଣମାନେ ସିନେମା ଦେଖିଲେ ଜାଣିପାରିବେ। କିନ୍ତୁ ଆମର ଚେଷ୍ଟା ରହିଛି ଯେ ଗୋଟେ ସସ୍ପେନ୍ସ ଥ୍ରିଲର କେମିତି ଆପଣମାନଙ୍କ ପାଖରେ ଠିକ୍ ୱେରେ ପହଞ୍ଚି ପାରୁ, ସେଇ ସସ୍ପେନ୍ସଟି ରହିପାରୁ ଟିଲ୍ ଆପଣମାନେ ସିନେମା ଦେଖୁଛନ୍ତି। ସେଇ ଡର ବା ସେଇ ଯେଉଁ ଚେଷ୍ଟାରେ ଆମେ ଥିଲୁ, ଆଉ ଆଜି ସେଇ ସସ୍ପେନ୍ସର ଖୁଲାସା ହେବ। ତ ଏକ୍ସାଇଟେଡ଼ ଅଛି, ଆପଣମାନଙ୍କୁ ଜଣାପଡ଼ିବ ଯେ ସିନେମାରେ ଆଜି କ'ଣ ହେଉଛି, ଅବିନାଶ କୁଆଡ଼େ ଯାଇଥିଲେ, ଫେରୁଛନ୍ତି କି ନ ଫେରୁଛନ୍ତି। ଗୋଲାପ, ରକ୍ତ ଗୋଲାପ ନାଁଟି କାହିଁକି ହେଇଛି ସେଇଟା ଆପଣମାନେ ସିନେମା ଦେଖିଲେ ଜାଣିପାରିବେ। ସିନେମାରେ ମୋ ନାଁ ରାଧା ହେଇଛି, ସେଥିପାଇଁ କଦମ୍ବ ଫୁଲ ତାକୁ ବହୁତ ପସନ୍ଦ। ସେଇଟା ଆପଣମାନେ ସିନେମାରେ ଦେଖିବେ, କୃଷ୍ଣଙ୍କୁ ମାନେ ରାଧାକୃଷ୍ଣଙ୍କ ମିଳନ ହେଇଛି କି ନ ହେଇଛି। କିନ୍ତୁ ହଁ, ଏଇଟା ଆପଣଙ୍କ କଥାରୁ ଏଇଟା ମନେ ପଡ଼ିଲା, ମେଘ କଦମ୍ବ ଗୀତକୁ ମଧ୍ୟ ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ସାରା ଓଡ଼ିଶାବାସୀଙ୍କୁ ଜଣାଉଛି। ସାରା ଓଡ଼ିଶାବାସୀଙ୍କ ପାଖରୁ ଏତେ ଭଲ ପାଇବା ମିଳିଛି, ଏବେ ଚାହିଁବି ମୋ ସିନେମାକୁ ମଧ୍ୟ ସେତିକି ଭଲ ପାଇବା ମିଳୁ।